ବଦଳିବ ଥଇଥାନ ନିୟମ। ଚାକିରି ବଦଳରେ ମିଳିବ ମୋଟା ଅଙ୍କର ଅନୁକମ୍ପା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୃତ ଚାକିରିଆଙ୍କ ପରିବାରକୁ ଥଇଥାନ ପ୍ରସଙ୍ଗ, ଚାକିରି ନହେଲେ ମୋଟା ଅଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରିହାବିଲିଟେସନ୍ ଯୋଜନାରେ ସଂଶୋଧନ ହୋଇପାରେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନ ମନ୍ତ୍ରୀ କହିଛନ୍ତି, 1990 ମସିହାରୁ ଥଇଥାନ ନିୟମ କାର୍ଯ୍ୟକାରୀ ହୋଇଥିଲା। ପରିବାରରେ ଯଦି ଜଣେ ଚାକିରିଆଙ୍କ ମୃତ୍ୟୁ ହୁଏ, ତାହେଲେ ପରିବାରର ଆଉ ଜଣଙ୍କୁ ଚାକିରି ଦିଆଯାଉଥିଲା। କିନ୍ତୁ 2020 ମସିହାରେ ଏହି ନିୟମରେ ପରିବର୍ତ୍ତନ କରାଯାଇଥିଲା। ଫଳରେ କେହି ମଧ୍ୟ ମାନଦଣ୍ଡ ପାର ନ କରିପାରି ଚାକିରି ପାଇପାରିଲେ ନାହିଁ। ତେବେ କିଛିଦିନ ପୂର୍ବରୁ କ୍ୟାବିନେଟରେ ଏନେଇ ବିତର୍କ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟମାନେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତେବେ ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ଯଦି ଚାକିରି ନ ହୋଇପାରିବ, ତେବେ 30ରୁ 40 ଟଙ୍କା ଦେଇ ଥଇଥାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସରକାର ଏଭଳି ବିଚାର କରୁଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।